ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ମାଆଙ୍କ ପାଖରେ ପ୍ରଥମେ ମୋର ଶରଣ। ଦେଖନ୍ତୁ ଏଠି ମାଆଙ୍କ ମନ୍ଦିର। ଆଉ ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଆଜି ଦେଖନ୍ତୁ, ଆଜି ଗୋଟେ ଅପୂର୍ବ ଦୃଶ୍ୟ। ବାପି ଭାଇ ଯିଏକି ଲବକୁଶ ନାଟକରେ ରାମ ଅଭିନୟ କରୁଥିଲେ, ଆଜି ବାପି ଭାଇଙ୍କ ବଦଳରେ ଆଜି ଆମ ସଙ୍ଗାତେ ଯିଏକି ମନୋଜ ଭାଇ ହନୁମାନ ଅଭିନୟ କରୁଥିଲେ। ଆଉ ତାଙ୍କ ଅଭିନୟ ତ ଆପଣମାନେ ଦେଖୁଛନ୍ତି ଆମ ଭିଡ଼ିଓରେ ସବୁବେଳେ। ଆଜି ରାମ ଅଭିନୟ କରୁଛନ୍ତି। ଆଜି ତାଙ୍କୁ ପଚାରିବା, ପଦେ ଅଧେ କିଛି କହିବେ ଆମ ଚ୍ୟାନେଲ୍ ମାଧ୍ୟମରେ।
ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସଙ୍ଗାତ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ବାପି ଭାଇ ରାମ ଅଭିନୟ କରୁଥିଲେ, ଆପଣମାନେ ଜାଣିଥିବେ। ତ ବାପି ଭାଇଙ୍କର ଦେହ ଟିକେ ଅସୁସ୍ଥ ଥିବା ହେତୁ ତ ଆଜି ମୁଁ ରାମଙ୍କ ଅଭିନୟ କରୁଛି। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଯାହା ବି ତ୍ରୁଟି ଥିବ, କାରଣ ମୁଁ ତ ରାମ ଅଭିନୟ କରିନି, ତ ନୂଆକିରି କରୁଛି। ତ ଆପଣମାନଙ୍କୁ କହୁଛି ଯେ ଯଦି ବି କିଛି ଭୁଲ ତ୍ରୁଟି ଥାଏ, ତ ଆମ ସଙ୍ଗାତ ଭିଡ଼ିଓ ନିଶ୍ଚିତ ପକାଇ ଆପଣମାନେ ଦେଖିବେ। ତ ଆଗରୁ ବି ପକେଇଥିଲେ, ଯାହା ବି ଛୋଟ ମୋଟ ତ୍ରୁଟି ରହିବ ତ ଆପଣମାନେ କ୍ଷମା କରିବେ, କାରଣ ରାମ ଅଭିନୟ ଭଗବାନଙ୍କ ଅଭିନୟ କରିବାକୁ ପଡ଼ୁଛି। ତ ରାମ ଅଭିନୟରେ ମୁଁ ନୂଆ, ତ ଆପଣମାନଙ୍କୁ କହୁଛି ଭିଡ଼ିଓ ଦେବେ ସଙ୍ଗାତ, ଆପଣ ଦେଖିବେ। ନମସ୍କାର, ଜୟ ଶ୍ରୀରାମ। ସିନ୍ ପଡ଼ିବ ବର୍ତ୍ତମାନ।
ତ ଆମ ସଙ୍ଗାତ କଲେ ଏପଟେ ଆମର ସୀତା କି ବର୍ଷା ଆଜି ସେଇ ଛୋଟ ସଖୀକି ବର୍ତ୍ତମାନ କେଶୀ ପୁରା ଟୋଟାଲ ସଜାଉଛନ୍ତି ବର୍ଷା। ଦେଖନ୍ତୁ, ହଁ, କିଛି ନାହିଁ, ଆମେ ପଳେଇ। ଦେଖନ୍ତୁ, ବର୍ଷାଙ୍କର ବର୍ତ୍ତମାନ ସଜିତ ଉପରେ ଛୋଟ ଆମର ଯିଏ ଲବ ଅଭିନୟ କରୁଛନ୍ତି, ତାଙ୍କ ପୁଅ ପୁତ୍ର ତାଙ୍କୁ ସଜିତ କରୁଛନ୍ତି। ସଖୀରେ ଯିବେ କାଇଁ ବାଉଳି ହେଉଛ? ଆଉ ଏପଟେ ଅଛନ୍ତି ଆମର ଟୁଲିଆ ଭାଇ ହନୁମାନ, ଏ ବଜରଙ୍ଗବାଲି ପ୍ରଭୁ। ଆଜି ମାଆଙ୍କ ପାଖରେ ଚାଲିଛି ପ୍ରୋଗ୍ରାମ, ମାଆଙ୍କ ମନ୍ଦିର ସେ ତ ରଣପୁର ନିକଟସ୍ଥ କେନ୍ଦୁବଣିଆ। ଆଉ କାଲିର ପ୍ରୋଗ୍ରାମ ନିଶ୍ଚୟ ଆପଣମାନଙ୍କୁ କହି ରଖୁଛି, ନିଶ୍ଚୟ ମନେ ରଖନ୍ତୁ, କାଲି ଆମର ଢେଙ୍କାନାଳ ଅଛି। ଆଉ ଢେଙ୍କାନାଳ କାଲି ଆମେ ଯିବୁ। ସରି, କାଲି ଆମର ଅନୁଗୁଳ ପ୍ରୋଗ୍ରାମ ଅଛି। ଅନୁଗୁଳ ପ୍ରୋଗ୍ରାମ ନିଶ୍ଚୟ ଯିବୁ। ଆପଣମାନଙ୍କୁ ଅନୁଗୁଳର ପରିବେଶ କେମିତି କ'ଣ ସବୁ ଟୋଟାଲ ମୁଁ ଦେଖେଇବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଗୋଟେ ସିଲୁ ଭାଇ ବି ତାଙ୍କର ପେଣ୍ଟିଂ ଜାରି ରଖିଛନ୍ତି। ଆଜି ସିଲୁ ଭାଇଙ୍କର ହାପି ବାର୍ଥଡେ। ବାର୍ଥଡେରେ ସିଲୁ ଭାଇ କ'ଣ କରୁଛନ୍ତି?
ତ ଦର୍ଶକ ବନ୍ଧୁ, ଆଜି ତ ମୋ ଜନ୍ମଦିନ ମନୋଜ ଭାଇ କହିଲେ। ଆଜି ଆମେ ଆସିଛୁ ଆମର କେନ୍ଦୁବଣିଆ ଗ୍ରାମ। ଆମର ଆଜି ଚାଲିଛି ଲବକୁଶ ନାଟକ। ଆମର ନାଟକଟି ବର୍ତ୍ତମାନ ଆରମ୍ଭ ହେଇଯିବ। ଆଉ ନିଶ୍ଚୟ ମନୋଜ ଭାଇଙ୍କ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଆଜି ତ ମୋର ଜନ୍ମଦିନ, ଆପଣମାନଙ୍କୁ ଅନୁରୋଧ କରିବି ମୋତେ ଆଶୀର୍ବାଦ କରିଥାନ୍ତୁ, ଯେପରିକି ମୁଁ ଆପଣମାନଙ୍କ ମନ ଜିଣିପାରିବି। ଜୟ ବାବା ଗଡ଼ିକେଶ୍ୱର, ଜୟ ମା।
ଫଟୋଟା ଉଠେଇଦେବା। ଦେଖନ୍ତୁ ରାମ ସୀତା ଯୋଡ଼ି। ଆଜି ବାପି ଭାଇ ଜାଗାରେ ଆଜି ଆମ ସଙ୍ଗାତ ଅଛନ୍ତି।
ଆସ।
ଦେଖି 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 ଦେଖି।
6ଟା, 7ଟା। ବହିଟା ଫୁଟଉଛି ସୀତା, ବହିଟା ଖେଳ କରିଦଉଛି, ଲୋକ ଉଠୁନାହାନ୍ତି।
ନା, ଦେଖନ୍ତୁ ଆମର ଛୋଟ ଲବକୁଶ। ବର୍ତ୍ତମାନ କେନ୍ଦୁବଣିଆ ଗ୍ରାମରେ ଚାଲିଥିଲା ନାଟକ। ଡେରିରେ ଟିକେ ଆରମ୍ଭ ହେଇଛି, ସେଥିପାଇଁ ଦର୍ଶକ ଟିକେ ମାହୋଲ ଟିକେ ଦର୍ଶକର କମ୍ ଅଛି। ଆଉ ମୁଁ ତ ଆପଣମାନଙ୍କୁ କହିଥିଲି ବାପି ଭାଇ ରାମ ଅଭିନୟ କରୁଛନ୍ତି, ସିଏ ଆଜି ଚେଞ୍ଜ ଆଜି ହେଇଛି, କାହିଁକିନା ଆଜି ବାପି ଭାଇ ସେଇ ବାଲ୍ମୀକି ଅଭିନୟ କରୁଛନ୍ତି। ଆମର ମନୋଜ ବାବୁ ଯିଏକି ମୋ ସଙ୍ଗାତ, ସେ ଆଜି ରାମ ଅଭିନୟ କରୁଛନ୍ତି। ଦେଖନ୍ତୁ ଦୁଇ ପୁତ୍ର ତାଙ୍କ ପାଖରେ, ଲବକୁଶ, ଛୋଟ ଲବକୁଶ, ଆପଣମାନେ ତ ଜାଣିଥିବେ। ଆମର ଯାତ୍ରା ତାଙ୍କର ଟିକି ଲବକୁଶ ବର୍ତ୍ତମାନ ମନୋଜ ଭାଇ ପାଖରେ ବସିଛନ୍ତି।
ତମେ ଯାଇଥିଲ ଯୋଉ ପିଇକି ଆଇଥିଲ?
ଲବକୁଶ ପାଖରେ ମନୋଜ ଭାଇ ବର୍ତ୍ତମାନ। କି ସୁନ୍ଦର ଦୃଶ୍ୟ ତାଙ୍କର। ଆମର ଜଣେ ଭାଇ ଅଛନ୍ତି, ଯାହାଙ୍କର ମାନସିକରେ ଆମେ ଆସିଛୁ, ତାଙ୍କର ଦାଦା, ଆଉ ବହୁତ ଭଲ ଲୋକ ଜଣେ। ଗାଁରେ ପାଞ୍ଚ ଲୋକ ତାଙ୍କୁ ମାନନ୍ତି, ତାଙ୍କୁ ଆଗ୍ରହ କରନ୍ତି, ବହୁତ ସମ୍ମାନ ଦିଅନ୍ତି। ଆଉ ଭାଇ ଆମର ବର୍ତ୍ତମାନ ନାଚ ଦେଖିବା ଛାଡ଼ି ଏତେ ଆଗ୍ରହ, ଏତେ ଭଲ ପାଇବା ତାଙ୍କର, ଗ୍ରୀନ୍ ହଲ୍ ଭିତରେ ଆମର ପ୍ରବେଶ କରି ବସିଛନ୍ତି କଳାକାରଙ୍କ ମାନଙ୍କ ପାଖରେ। ଆଉ ତାଙ୍କୁ ସେତିକି ଆନନ୍ଦ ଲାଗୁଛି, ସେତିକି ଖୁସି ଲାଗୁଛି, ତାଙ୍କ ପୁତୁରାର ନାଟକ ଚାଲିଛି। ଦେଖନ୍ତୁ ଆମ ଲବକୁଶଙ୍କୁ ଗେଲ କରିବାର ଦୃଶ୍ୟ, ଏ ଗେଲ କରିବାର ମାହୋଲ, ବହୁତ ଆଗ୍ରହ ତାଙ୍କର ଅଛି। ଭଗବାନ କରନ୍ତୁ, ସେ ରଘୁନାଥ କରନ୍ତୁ, ସେ ମା ମଙ୍ଗଳା କରନ୍ତୁ, ସେ ଏଇଭଳି ଯେଭଳି ଆକ୍ଟିଂ, ଯେଭଳି ଆକ୍ସନ୍ କରୁଛନ୍ତି ଆମ ଗ୍ରୀନ୍ ହଲ୍ ଭିତରେ, ସଦା ସର୍ବଦା ଏମିତି ସିଏ କରୁଥାନ୍ତୁ, ସବୁବେଳେ ଅଭିନୟ କରନ୍ତୁ, ଭଗବାନ କରନ୍ତୁ। ଦେଖନ୍ତୁ, ଭାଇ ବର୍ତ୍ତମାନ ଖୁସିରେ ଅଛନ୍ତି। କହିଲେ, ଭାଇ, ତମେ ନାଚ କରିସାର ଆଉ ଆପଣଙ୍କର
ଟଙ୍କା ନେଇକି ଯିବ, କାହା ଟଙ୍କାଟା ମୁଁ କାଟିବେନି ଆଜ୍ଞା।
ଯେତିକି ପଇସା ଭାଇ ଦେବେ, ଭାଇ ବର୍ତ୍ତମାନ 3000 ଟଙ୍କା ରାମ ଭାଇ ପାଖରେ ବସେଇଦେବା ଟିକେ ଆମର ଛୋଟ ଲବକୁଶକୁ। ସେ ତ ରାମ ଭାଇର ଶିଷ୍ୟ ଦୁଇଟି ଯାକ, କାହିଁକିନା ଯିଏ ଆମର ବଡ଼
ଗୋଟେ ଆସୁଛି। ଆମ ବଡ଼ବାପା ପୁଅର ଗୋଟେ।
ଆଉ ଆମର ରାମ ଭାଇଙ୍କର ଶିଷ୍ୟ ଦୁଇଟି ଯାକ, ସେ ହେଉଛନ୍ତି ରାମ ଭାଇ ବଡ଼ ଲବକୁଶ ଆଉ ଗଣେଶ ଭାଇ ଛୋଟ ଲବ। ଆଉ ସିଏ ତାଙ୍କରି ଶିଷ୍ୟ, କାହିଁକିନା ସିଏ ଯାହା ବତାଉଛନ୍ତି ରାମ ଭାଇ କରୁଛନ୍ତି, ତାଙ୍କଠୁ କିଛି ଶିଖୁଛନ୍ତି। ଆଗକୁ ଶ୍ରବଣ କୁମାର ଅଭିନୟ ବି କରିବେ, ରାମ ଭାଇ ଅଲଗା ପ୍ରକାର ଅଭିନୟ କରିବେ, କାହିଁକିନା ଦଣ୍ଡଯାତ୍ରା ପାଇଁ ମନୋଜ ଭାଇ ଆମର ଯିଏକି ଆଜି ରାମ ଅଭିନୟ କରୁଛନ୍ତି, ସେ ଯିବେ ଦଣ୍ଡ, ସେଇ ପ୍ରଭୁଙ୍କର ମହାଦେବଙ୍କର ଯାତ୍ରା 17 ଦିନ ପାଇଁ। ସେ ବର୍ତ୍ତମାନ ଆଉ କିଛି ଦିନ ପରେ ଆମ ଯାତ୍ରା ତରଫରୁ ବିଦାୟ ନେବେ, ପୁଣି ଆସିକି ଜଏନ୍ କରିବେ। ଆଉ ସେ ବିଦାୟ ଭିତରେ ରାମ ଭାଇ ଅଭିନୟ କିଛି କରିବେ ଆଉ ଶ୍ରବଣ କୁମାର ଅଭିନୟଟି ଆମର ଗଣେଶ ଭାଇ କରିବେ। ନିଶ୍ଚୟ ଆପଣମାନେ ଓଡ଼ିଶାର ଗଣିତ ଦର୍ଶକ ଦେଖିବେ ଆମ ଭିଡ଼ିଓ, ଆଉ ସେଇଭଳି ଭଲ ପାଇବା ସ୍ନେହ ଆଗ୍ରହ ଦିଅନ୍ତୁ। ଆଜି ମା ମଙ୍ଗଳାଙ୍କ ପୀଠରେ ଆମେ ସମସ୍ତ କଳାକାର ଉପସ୍ଥିତ ହୋଇ ନାଟକ ଜାରି ରଖିଛୁ। ମା ସଦାବେଳେ ଆମକୁ ସଦାସର୍ବଦା ସାହା ହୁଅନ୍ତୁ। ସେଇ ମା ମଙ୍ଗଳା ମାଙ୍କ ଚରଣ ତଳେ ଆମେ ସମସ୍ତ କଳାକାରମାନେ ଶରଣ ପଶୁଛୁ। ଯଦି କିଛି ଦୁଃଖ, କିଛି ଭୁଲ ଥାଏ, ନିଶ୍ଚୟ ମା ଆମକୁ କ୍ଷମା କରିଦେବେ। ଆଉ ଓଡ଼ିଶାର ଗଣିତ ଦର୍ଶକକୁ ସଦାସର୍ବଦା ଏମିତି ମା ଚାହିଁକି ରହିଥାନ୍ତୁ। ସମସ୍ତେ ହସନ୍ତୁ, ଏମିତି ଖୁସିରେ ଯାଆନ୍ତୁ, ଖୁସିର ମାହୋଲ, ଖୁସିର ପର୍ବ, ଖୁସିର ମଜା, ଖୁସିର ମସ୍ତି କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବାବା ଗରିବ।
ମାଳି ବି ନଉଛି।
ଋଷି ମାନେ ଢାଳ ନିହାତି ଯେତେ ଋଷି।
ଗାଁରେ ହେଲା, ଏ ଗାଁରେ ନାଚ କରୁଥିଲେ, ଯାହା ନାଚ କରୁଥିଲେ ଭାରି ଭଲ ପାଏ। ଏଇ ଗାଁରେ ଯୋଉ ଆମର ଥିଲା କହିଲା ଭଲ ରାମ ଭଲ, ସମସ୍ତେ ଭଲ କରୁଛ, ଆମ କରୁଛ ଏଠି ଭଲ ନାଟ। ଏ ବହି ଉଡ଼ା ବା ସାହାଯ୍ୟ କରୁଥିଲ, ଏଠି ଭଲ ନାଟ। କହିଲା ବାନା ଆସିଲା ଏବେ ଆମ ଗାଁ ହେଇଯାଉଛି ଯେ ମଦ ଖାଇକି ସ୍ୱର।
ସନ୍ଧ୍ୟା ପରେ ଆରମ୍ଭ କରେ, 5ଟା 6ଟା 7ଟା ଭିତରେ ଆରମ୍ଭ କରି ଯାହା ହେଲେ ନାହିଁ ଲୋକ। ତାପରେ ନ ରହନ୍ତୁ, ସେ ଗୋଟେ ଗୋଟେ ଭାଗିଲା ବେଳକୁ ସେ ନାଟକ ଏଣ୍ଡ ହେଇଯାଇଥିବ। ଆଉ ସେ 11ଟା ରାତି ଆରମ୍ଭ କଲା ବେଳକୁ ଛତୁ ବୁଲି ଯାଉଥିଲେ। ଯା କୋଉଠି ଏତେ ରାତି କିଏ ଯାଉଛି?
ହଁ, ଲବକୁ ଦେଖିଥିଲେ 10ଟା ବାଜେ ରସ ହେଇକି ଯାଉଛି।
ଲବକୁ ସବୁ
ଅନ୍ୟମାନେ ନ ଦେଖିଥିଲେ କଳା ରହିବ।
ସେ ଗାଡି ନେଲା ନା ଗାଡି ଭିତରେ ଆସୁ କଣ?
ସକାଳୁ କହିଲେ ଉଠିଗଲେ।
କଣ ମୋ ପାଇଁ ଟିକେ ଚାହାଣି, ତମେ ତ ସବୁ ପିଇଦେଲ, ମୋ ପାଇଁ
ଭଗବାନ।
ହେଲା କଣ ପାଣି ଖାଇବା ତାଙ୍କ ଆଳ ଗୋଟେ ପଳେଇବା, ସବୁ ଆଟିକି ପିଇବେ ଯା।
ନେଇକି ପଳେଇଲେ ବୋଧେ।
ହଁ।
ଦୋକାନ ତ ସେଇଠି ଅମୁଲ ଧରିକି ଆଡ଼କୁ ଆଇଥିଲା ତ ଦେଖିବାକୁ ଅମୁଲ ଆଣିଛି।
ଆମେ ତ ଅମୁଲ ଚାଟା କରିଦେଲୁ।
ସାର୍।
ସେ ଫେରେ ଫେରେ ଫେରେ।
ଭଲ ଅଛି, ଭଲ ଅଛି।
ଛାଡ଼ିଦେଲେ ସାର 2 ଦିନ।